ସେନ ନୀଳକନ୍ଦେ ବାସ। ପରିଚୟଟି ମୋର ଶୁଣିଲ ବୀରବର, ପରିଚୟଟି ମୋର ଶୁଣିଲ ବୀରବର। ରାଜା ଘର ମୁଁ ଦୁହିତା, ମୁଖେ ଲେଖେ ନିଜ କଥା। ରାଜା ଘର ମୁଁ ଦୁହିତା, ମୁଖେ ଲେଖେ ନିଜ କଥା। ଶୁଣିଲ ତ ବୀରବର?
ହଁ।
ପରିଚୟ ଦିଅ।
ନିଶ୍ଚୟ।
ମୁଁ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଳିଆଳ ଝିଅ ରାଜକୁମାରୀ ଦିବ୍ୟା। ମୋ ପରିଚୟ କହିସାରିଲି।
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଳିଆଳ ଝିଅ ରାଜକୁମାରୀ ଦିବ୍ୟା।
ରାଜକୁମାରୀ ଦିବ୍ୟା।
ମୋ ପରିଚୟ ତୁମେ କହିସାରିଲ।
ନିଶ୍ଚୟ।
ଏ ଅଭାଗିନୀ ଦିବ୍ୟା କଣ ତୁମ ପରିଚୟ ପାଇବ?
ମୋ ପରିଚୟ? ଆଲେ, ମୋ ପରିଚୟ ପାଇକି ତୁମେ କଣ କରିବ ନା? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ହଁ, ତମେ ଯଦି ପରିଚୟ ନ ଦେବ, ତାହେଲେ ମୁଁ କେମିତି ଜାଣିବି?
ଆଚ୍ଛା, ଆରେ ହଁ ତ, ଦୁହେଁ ଯଦି ଦୁହିଁଙ୍କ ପରିଚୟ ନ ଦେବା ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହବା କେମିତି?
ଠିକ କଥା, କିନ୍ତୁ ଗୋଟିଏ କଥା, ଏ ହେଉଛନ୍ତି ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କର ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ଦିବ୍ୟା। ମୁଁ ଯଦି କିଛି ଭୁଲ କରିଦେଇଛି, ମୁଁ ଯଦି କିଛି ତ୍ରୁଟି କରିଦେଇଛି, ତାହେଲେ ନାମ ନେବି ଯେ ମୁଁ କାଳ ଫାଶରେ ଫସି ଯାଇଛି ରେ ବାପ ପ୍ରବୀଣ। ଯଦି କିଛି ତ୍ରୁଟି କରିଦେଇଛୁ ନା, ତାହେଲେ ଅଖା ଧାଉଥିବ ଗୁଣ ଗାଉଥିବ, ଅଖା ଧାଉଥିବ ଗୁଣ ଗାଉଥିବ, ଅଖା ଧାଉଥିବ ଗୁଣ ଗାଉଥିବ। କି ଦେଖା ହେଇଛି ଯେତେବେଳେ ଆଉ ସେ ଯେତେବେଳେ ପଚାରିଛନ୍ତି ଦେବୀ, ନିଶ୍ଚୟ ମୋତେ କହିବା ପାଇଁ ପଡ଼ିବ। ଯାହା ହଉ କାହିଁକି। ରାଜକୁମାରୀ ଦିବ୍ୟା,
ହଁ।
ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ନା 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 ନା, ତମର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ?
ନା ନା ନା।
ସତରେ?
ହଁ।
ରାଜକୁମାରୀ ଦିବ୍ୟା, ତାହେଲେ ମୁଁ ମୋ ପରିଚୟଟା ମୁଁ ସଂକ୍ଷେପରେ କହିବି।
ହଁ। ଠିକ ଅଛି।
ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର
ତମେ ମଧ୍ୟ ଏ ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସିଂହ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା
ସୁଲୋଚନାଙ୍କ
ସୁଲୋଚନାଙ୍କ
ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ, ମୋ ନାମ ହେଉଛି ପ୍ରବୀଣ।
କଣ କହିଲ ତମ ନାଁଟା?
ପ୍ରବୀଣ।
ପ୍ରବୀଣ। ହଁ, ତାମାନେ ତମେ ହଉଛ ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ। ସତରେ ମୁଁ ତୁମକୁ ନା କେବେ ଦେଖିନଥିଲି।
ଆପଣ ମୋତେ ଦେଖିନଥିଲେ?
ନା।
ଏଇଟା ପ୍ରଥମ ଥର ପାଇଁ ଦେଖୁଛନ୍ତି?
ପ୍ରଥମ ଥର।
କିନ୍ତୁ ରାଜକୁମାରୀ ଦିବ୍ୟା, ମୁଁ ତ ଆପଣଙ୍କୁ ଅନେକ ଥର ଦେଖିଛି।
ହଁ। ମତେ?
ହଁ।
ହେଲେ ମୋର ତ ମନେ ନାହିଁ।
ଆପଣଙ୍କର ମନେ ନାହିଁ?
ହଁ।
ମନେ ବା ଥିବ କେମିତି ରାଜକୁମାରୀ ଦିବ୍ୟା? ସେଇଟା ହେଇଛି ପିଲାବେଳର କଥା, ଛୁଆବେଳର କଥା, ଅତୀତର କଥା।
ଓ।
ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ ସେ ସମୟ। ଆଉ ଆପଣ ପୁରା ଛୋଟ ଥିଲେ, ଆପଣଙ୍କୁ ମନେ ବା ପଡ଼ିବ କେତେବେଳେ?
ହଁ, ସେଇଟା ସତ।
ହଁ, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ମା, ଚାଲିଯିବ? ଏ ରହିଯାଅ। ପାଖକୁ ଆସିଲ, ଆସୁନ, ଆସ। ସତରେ ଚାଲିଯିବ?
ହେଲା।
ସତରେ ଚାଲିଯିବ?
ତମେ ମତେ ଡାକିଲ ତ?
ହଁ।
ଆଉ ମତେ ପଚାରୁଛ?
ହଁ।
କଣ ବୋଲି?
ସତରେ ତମେ ଚାଲିଯିବ?
ନାଇଁ, ଦେଇଯିବି।
ଏ ମୁଁ ସେ କଥା କହୁନି।
କଣ? ଆଉ କୋଉ କଥା?
ମୁଁ ତୁମକୁ ଦେଖିଲା ପରେ ନା କଣ ଜାଣିଛ?
କଣ? କଣ ଲୋ?
ମୋ ମନ ପ୍ରାଣ ତୁମକୁ ଦେଇ ସାରିଛି।
କଣଟା ଦେଇଛ?
ମନ ପ୍ରାଣ।
ଆହା, ତମ ମନ ଦେଇ ଦେଇଛ? ତମେ ମତେ ଦେଇଛ? ତମେ ମତେ ନାଇଁ ତ ମୁଁ ଧରିନି।
ସେଇ କଥା କହୁନି।
କୋଉ କଥା ଲୋ?
କହିବାକୁ ଗଲେ ନା, ମୁଁ ତୁମକୁ ନା ମୁଁ ସେଇ କଥା କହୁନି।
ଆଚ୍ଛା। କଣ ଖାଇବ? ଆଉ କୋଉ କଥା ଯେ?
ଭୟ ଲାଗୁଛି।
ଭୟ ଲାଗୁଛି? ଆରେ, ମୁଁ ସେଇ ଜଙ୍ଗଲର ହିଂସ୍ର ଜୀବଜନ୍ତୁ ନୁହଁ ଯେ ତମେ ମତେ ଭୟ କରିବ। ମୁଁ ମଧ୍ୟ ତମ ପରି ଦିଟି ଗୋଡ଼, ଦିଟି ହାତ, ଦିଟି କାନ, ଦିଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି ଥିବା ମଣିଷ।
ସତରେ?
କୁହ।
ମୁଁ ନା ତୁମକୁ
ତମେ ନା ମତେ
ଭଲ ପାଉଛି।
କଣ କରୁଛ?
ଭଲ ପାଉଛି।
ଭଲ ପାଉଛ? ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ?
ଭଲ ପାଉଛି।
ତମେ ସତରେ ମତେ ଭଲ ପାଉଛ? ଆଚ୍ଛା, କହିଲ ଦେଖି, ତମେ ମତେ କେତେ ଭଲ ପାଉଛ?
କହିବାକୁ ପଡେ?
ହଁ, ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ।
ଏ ଫୁଲ ଯେମିତି ଭଅଁରକୁ ଭଲ ପାଏ,
କୁହ। ଫୁଲ ଯେମିତି ଭଅଁରକୁ ଭଲ ପାଏ,
ଜହ୍ନ ଯେମିତି କଇଁକୁ ଭଲ ପାଏ,
ଜହ୍ନ ଯେମିତି ଏଇ ଦେଖ ନା, ପ୍ରେମର ପୂଜାରୀ କବିତା ଗାଇବା ଆରମ୍ଭ କଲା। ଫୁଲ ଯେମିତି ଭଅଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ, ଆଉ କଣ?
ଭଲ ପାଏ,
ଆଉ କଣ? ଆଉ ଆଳୁ ଯେମିତି ପିଆଜକୁ।
ମୋ ପ୍ରେମରେ ତମେ ଆଲୁ ପିଆଜ ସହିତ କାହିଁ ତୁଳନା କରୁଛ?
ଆରେ, ତମ ପ୍ରେମ ହିଁ ସେଇଆ ଲୋ, ସେ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ।
ଏ ମୁଁ ତୁମକୁ ଦେଖାଣିଆ ପ୍ରେମ କରୁନି, ମୁଁ ପୁରା ତୁମକୁ ସତ ସତିକା ଭଲ ପାଉଛି।
ମା, ଆଉ ସତ ସତିକା?
ହଁ।
ଓ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା। ରାଜକୁମାରୀ ଦିବ୍ୟ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ନା, ମୋ ପଥରେ ଦେଖ ମତେ ଯିବା ପାଇଁ ଦିଅ।
ହଁ। ଜମା ନୁହେଁ।
କାହିଁକି?
କାହିଁକି ଭଲ ପାଉଛି?
ଆରେ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ, ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି।
କାହିଁକି?
କାହିଁକି ନା ମୁଁ କାହିଁକି ବାମୁଣ ହୋଇ ଚନ୍ଦ୍ରମାକୁ ହାତ ବଢେଇବି କହିଲ ଦେଖି?
ଏ ଭଲ ପାଇବାରେ ନା ଧନୀ ଗରିବ ଏସବୁ କିଛି ପାର୍ଥକ୍ୟ ନଥାଏ।
ହଁ। ଥାଇ ରାଜକୁମାରୀ ଦିବ୍ୟ।
ନଥାଏ।
ଆଲୋ ଥାଇ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଆରେ, ମତେ ଯିବା ପାଇଁ ଦିଅ ନା। ନାଇଁ ସତରେ?
ନା।
ଏ ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମେଳାରେ ପଡ଼ିବିନି ସୁନା ଗୋପାଳୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ସୁନା ଝୁରି, ସୁନା ଝୁରି, ସୁନା ଝୁରି, ସୁନା ଝୁରି।
ଯିବ?
ଆରେ ହଁ, ମୁଁ ଚାଲିଯିବି।
ଠିକ ଅଛି, ତମ ସାଙ୍ଗରେ ମତେ ବି ନେଇକି ଯାଅ।
କଣ ହେଲା?
ତମ ସାଙ୍ଗରେ ମତେ ବି ନେଇକି ଯାଅ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ହାତ ଧରି ଘରକୁ ନେଇକି। ତମେ ସତରେ ବସିକି ଯିବ? ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆରେ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ମୋ ଅବସ୍ଥାଟି କ'ଣ ହବ? ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ସମସ୍ତେ ଆସି ମତେ କ'ଣ କରିବେ ଜାଣିଛନ୍ତି?
ମୁଁ ଜାଣିଛି।
ତମେ ଜାଣିଛ? କହିଲା ଦେଖି।
କଣ କରିବି ଜାଣିଛ?
ହଁ।
ଜୟ ପୁଅ କହି ତୁମକୁ ଆଳତି ଦେବି।
ଆହା, ଆରେ ଭଗବାନ, ତମ ଘର ଝିଅଟାକୁ ମୁଁ ହାତ ଧରି ଘରକୁ ନେଇଯାଇଛି, ତମ ଘରର ପରିବାର ଲୋକେ ଆଉ ତମ ବନ୍ଧୁବାନ୍ଧବ ମାନେ ମିଶି ମତେ କି
ଆଳତି ଦେବି।
ଜୟ ପୁଅ କହି ଆଳତି ଦେବ? ନାଇଁ ନାଇଁ, ଜୟ ପୁଅ କହି ଆଳତି ଦେବ? ଆରେ ଆଳତି ଦେବେନି ଲୋ।
କଣ କରିବି?
ଶଳା ଚୋର କହି ଧରି ଛିଞ୍ଚିବେ। ଆଉ ହେମଦସ୍ତାରେ ଛିଞ୍ଚିଲା ବୋଲି। ଆଉ ସତରେ ମୁଁ ଯଦି ୟାକୁ ସତରେ ହାତ ଧରି ଘରକୁ ନେଇକି ଯିବି, ଆରେ ହଁ, ମୁଁ ଯଦି ୟାକୁ ସତରେ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଇଏ ଦିନେ ଦିନେ ତ କହିବନି, ମାସେ, ଦେଢ଼ ମାସ, 2 ମାସ, 3 ମାସ ପରେ କହିବ।
କହିବି।
କଣ ବୋଲି?
କଣ?
ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଏ ପ୍ରବୀଣ, ଘରକୁ ନେଇ ଆସିଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ମୁଁ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ରାଜା ଝିଅ ତ ବଡ଼ ଲୋକଙ୍କ ଝିଅ, ତା ନଖରାମି ଦେଖେଇବା ଆରମ୍ଭ କରିବ। ମାନେ ଆମ ଆଞ୍ଚଳିକ ଭାଷାରେ କହିବା ପାଇଁ ଗଲେ ତା ଫୁଟାଣି ମାରିବା ଆରମ୍ଭ କରିଦେବ, ରଙ୍ଗ ଦେଖେଇବ, ରଙ୍ଗ। ଯେମିତି ବହୁରୂପୀ ଏଣ୍ଡୁଅ ମାନେ ଯେମିତି ରଙ୍ଗ ବଦଳାନ୍ତି, ସେମିତି ରଙ୍ଗ ଦେଖେଇବ ଆଉ କହିବ, ଏ ପ୍ରବୀଣ, ମତେ ଆଜି ଏଇଟା ଆଣିଦିଅ।
ଏ ପ୍ରବୀଣ,
ଆଣିକି ଦେବି।
ବାଧ୍ୟ।
ବାଧ୍ୟ। କାଲି କହିବ, ଏ ମତେ ସେଇଟା ଆଣିକି ଦିଅ। ଦବା ପାଇଁ ପଡ଼ିବ। ନଦେଲେ ରାଜା ଝିଅ ତ, ମୋ ନାଁରେ ପୁଣି ରାଜପ୍ରସାଦରେ ପଡ଼ିଯିବ ଅଭିଯୋଗ, ଆଉ ମତେ ଟାଣି ଟାଣି ନେଇକି ଶୁଳିରେ ପୁଣି ଥରେ ଚଢ଼େଇ ଦେବେ। ଏମିତି କଟି ଚାଲିଥିବ ଆଉ 3-4 ମାସ ଗଲା। ଆଉ ପୁଣି ଥରେ କହିବ, ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ,
ପ୍ରବୀଣ, ଘରକୁ ନେଇ ଆସିଲ,
ଆଉ ବାହା ମଧ୍ୟ ହେଲା।
ବାହା ମଧ୍ୟ ହେଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦୁଇ ଜଣ ମିଶି। ମୁଁ କହିବି, କଣ ହେଇଛି ଦିବ୍ୟ ତୁମର? ଆଲୋ ହାତ ଧରି ନେବା ପାଇଁ କହିଲ, ହାତ ଧରି ଘରକୁ ନେଇ ଆସିଲି ମଧ୍ୟ ହେଲି।
ହଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା ନା ନା, ମଙ୍ଗଳ।
ଓ ମଙ୍ଗଳସୂତ୍ର, ହଁ, ଗଳାରେ ମଙ୍ଗଳସୂତ୍ର। ଆଲୋ ସବୁ ତ ଦେବି, ଆଉ କଣ ଦରକାର? ଇଏ କହୁଛନ୍ତି, ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଟା ହବ ନା।
କଣ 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 କଣଟା ହବ ଲୋ?
ପିଲା ଛୁଆ।
ପିଲା ଛୁଆ, ପିଲା ଛୁଆ, ହଁ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇଦବ, ମୁଁ ବିଚାର ହତଭାଗା ପ୍ରବୀଣ ବସିକି ଖାଲି ହଲଉଥିବି ନାଇଁ? ଆରେ ମୁଁ କିଏ ଜାଣିଛ?
ହଁ। ନା।
ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ଚେଷ୍ଟା କରୁଛ। ଦିବ୍ୟାଲ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହଁ।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି?
କଣ?
ଜାଣି ଆରେ ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି କହିବି? ଶୁଣିବ ଦିବ୍ୟାଲ? ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଯିବି।
ଆଉ କଣ କରିବ?
ସେଇଆ ଜପିବି।
କଣଟା ଜପିବ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆଉ ତମେ ଚାରି ଜଣ ପାଲିଆ ନାଇଁ, ସଂକୀର୍ତ୍ତନିଆ ନାଇଁ, ପାଲା ଗୁରୁ। ଇଏ ପାଲା ଗାୟକ ଆଉ ଇଏ ଚାରି ଜଣ ପାଲିଆ। ଏ ପାଲିଆ ମାନେ ହାତରେ କଣ ଧରନ୍ତି ଲୋ? ସର୍ଫରା କଣ ଚିନି? ଚିନି ବାସ୍। ଆରେ ଏଇ ତମେ ଚାରି ଜଣ ସେଇଟା ଧରିଥିବ ହାତରେ, ଆଉ ସଦା ସର୍ବଦା ତମ ଅପା ଖାଲି। ଆରେ ତମେ କଣ ସତରେ ମୋ ସହିତ ଯିବ?
ଯିବି,
ତମେ ସତରେ ମୋ ସହିତ ଜପ କରିବ?
ତମ ସହିତ ଜପ କରିବି।
ଆରେ ତମେ ଜପ କରିବ ନା ମୋ ଜପଟାକୁ ଭଙ୍ଗ କରିବ ଲୋ?
ତମ ଜପକୁ ଭଙ୍ଗ
ହଁ ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତତା ଥେଇ ତତା ଥେଇ। ଆରେ ମତେ ଯିବା ପାଇଁ ଦିଅ ନା ଲୋ।
ଜମାରୁ ଯିବାକୁ ଦେବିନି, କାହିଁକି ନା ଭଲ ପାଉଛି।
କାହିଁକି? ଭଲ ପାଉଛ ଦିବ୍ୟା ଲୋ?
ହଁ,
କହିକି ପାରିବନି ଜହ୍ନର ଗୋ ଜୋଛନା, ମୁଁ ଅଟେ ବାମନ ସମ, ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା, ଆଷାଢ଼ ଖରା ପରି ବାନ୍ଧି ପାରିବନି ଜମା। ପଡ଼ିବି ତୁମ ଫାଶେ ହୋ, ପଡ଼ିବି ତୁମ ଫାଶେ, ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧ ନା ଗୋ, ଚାଲି ଯାଅ ସୁନାଗିରି। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହନୀ। ଘନ କେଶୀ ବିମ୍ବାଧାରୀ ବିନ୍ଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିନ୍ଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧ ନା ଲୋ, ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧ ନା ଲୋ, ଚାଲି ଯାଅ ସୁନାଗିରି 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 ସୁନାଗିରି। ଆରେ ମତେ ଯିବା ପାଇଁ ଦିଅ ନା।
ଚାଲିଯିବି।
ହଁ,
ସତରେ ମୋ ସୁନା ରୂପାକୁ ମୁଁ ଛାଡ଼ିଦେବି?
କଣ ହେଲା?
ସୁନା ରୂପା ମୁଁ ତୁମକୁ,
ସୁନା ରୂପା? କିଏ କାହାର ସୁନା ରୂପା?
ତମେ ମୋର ସୁନା ରୂପା।
ମୁଁ ତମ ସୁନା? ଆରେ ହେଇ ଦେଖୁନ, 2 ବର୍ଷ ତଳେ ସୁନା ଦର ଥିଲା 65। ଆରେ ହଁ, ଗତ 2 ବର୍ଷ ତଳେ ଥିଲା ସୁନାର ଦରଟା 65, ଏ ବର୍ଷ 97କୁ ଗଲାଣି। ମୁଁ ପୁଣି ୟାଙ୍କ ସୁନା ଆଉ ରୂପା ଆଉ କଣ କଣ ଲୋ?
ଏ ସୁନା ଧନ
ହଁ, ଆଉ ରୂପା ଜନ
ଗଲାର ହାର।
ଆସ ମତେ ଧର।
ସତରେ କଣ ହେଲା?
ଯିବା ପାଇଁ ଦିଅ ନା।
ପାଖକୁ ଆସୁନ।
କଣ ପାଇଁ?
କଣ ପାଇଁ ଜାଣିଛ?
ହଁ,
ଏ ଆସ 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 ମୋର ସୁନା ଧନ, ତୁମ ବିନା ବୁଝୁନି ଦିବ୍ୟାର ମନ। ଆସ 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 ମୋର ସୁନା ଧନ।
ଅଭଦ୍ରାମୀର ସୀମାଟା ଟପି ଯାଉଛ ତମେ। ମୁଁ ତୁମକୁ ହାତ ଯୋଡୁଛି, ମତେ ଯିବା ପାଇଁ ଦିଅ।
ଏ ମା, ମୋ ମାଛ ତ ଜମାରେ ବୁଝୁନି।
କଣ ହେଲା?
ମାନୁନି।
କଣ ମାନୁନି ଲୋ?
ଏ ମୋ ମନଟା।
ଆରେ, ତାକୁ ବୁଝିବା ପାଇଁ ଚେଷ୍ଟା କର ନା ଲୋ।
ବୁଝେଇବି?
ହଁ।
ସତରେ?
ଆରେ ହଁ ଲୋ।
ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁଲୁଛି ହୃଦୟ କାନ୍ଦେ ମୋ ପରାଣ। ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁଲୁଛି ହୃଦୟ କାନ୍ଦେ ମୋ ପରାଣ। ତୁମେ ମୋ ଖାଣ୍ଟି ସୁନା ରୂପା ଚର୍ଣ୍ଣ ଗଲା ହାର, ତୁମେ ମୋ ଖାଣ୍ଟି ସୁନା ରୂପା ଚର୍ଣ୍ଣ ଗଲା ହାର, ହାତରୁ ସୀତା ଯୋଡ଼ି ବେନି କର। ଆସ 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 ମୋର ସୁନା ଧନ, ଆସ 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 ମୋର ରୂପା ଧନ।
ଆଲୋ ଏ ସହଚରୀ ବନ୍ଦୀ, ଦେଖୁନ ନା, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଆରେ,
ହଁ।
ମୁଁ ଖରାପ କଥା ବୋଲି କହୁନି ଲୋ।
ଆରେ କଣ ସେ ହେଇଛି କହୁନ?
କିନ୍ତୁ ସେ ମତେ ଯୋଉ ପ୍ରକାର ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
କହୁନ।
ଏ କେତେବେଳେ ସେ ମୋ ପଛ ପଟୁ ଧରୁଛନ୍ତି, ଆଉ କେତେବେଳେ ମୋ ଆଗ ପଟେ ମଧ୍ୟ ଧରୁଛନ୍ତି, ଆଉ କେତେବେଳେ ତ ମୁହଁରେ ମୁହଁଟା ଲଗେଇ ଦଉଛନ୍ତି।
ହଁ। ଏ ମା, ଏ ଯୁବକ, ସେଇଟା ପୁଣି ପ୍ରେମ ମ।
ହଁ। ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ୟାକୁ ଭଲ ପାଇବା କୁହାଯାଏ? ଦରକାର ନାହିଁ ଲୋ ସେ ତମର ଭଲ ପାଇବାକୁ।
ଆରେ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ।
ଆରେ କଣ ସେ ହେଇଛି କହୁନ?
ତମେ ଖାଲି କହିଦବ।
କଣ କହିବୁ?
ଏ ଅପା, ସେ ଜଣେ ଅଦିନିଆ ଝଡ଼ଟି,
ଏ ଅପା, ସେ ଜଣେ ଅଦିନିଆ ଝଡ଼ଟେ, ଉଡ଼ନ୍ତା ଚଢ଼େଇଟେ।
ଉଡ଼ନ୍ତା ଚଢ଼େଇଟି, ତାଙ୍କୁ ତମେ ପଥର କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିଦବ।
ଏ ସାମାନ୍ୟ କଥା।
ହଁ।
ଏ ଯୁବକ, ସତ କହୁଛ କହିଦବୁ?
କୁହ। ଆରେ ହଁ ଲୋ।
ସତରେ?
ଆରେ କହିଦିଅ ନା ଲୋ।
ସତରେ?
ଆରେ ହଁ ଲୋ, ହଁ ଲୋ କଲାବତୀ।
ହଉ ହଉ, ଠିକ ଅଛି। ଆରେ ଅପା, ଅପା ଲୋ। ସଖୀ।
ଆରେ ଅପା,
ତମେ ତାଙ୍କୁ ଭଲ ପାଉଥିଲ? ସତରେ ବହୁତ ଭଲ ପାଏ।
ହେଲେ ଏ ଅପା, ସେ ନା ତମକୁ ଭଲ ପାଏନି ଲୋ।
ହଁ।
ତମେ କେମିତି ଜାଣିଲ?
ଦେଖିଲେ ପରା ଜଣା ପଡୁଛି।
ଏ ମୁଁ ତାକୁ ବହୁତ ଭଲ ପାଏ।
ସତ କିଲୋ?
ଆରେ ଅପା, ଜାଣିଛ, ସିଏ ନା ଜଣେ ଉଡ଼ନ୍ତା ଚଢ଼େଇ ଲୋ।
ସଖୀ ଲୋ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ଭଲ ପାଅନି ଲୋ।
ଇଏ ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ସତ କିଲୋ? ଆରେ ଅପା, ଗୋଟେ କଥା ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସଖୀ,
ହଁ, ପୁରା ବିଶ୍ୱ ସୁନ୍ଦରୀ ଆଉ।
ଆଉ ଜାଣିଛ, ସିଏ ନହେଲେ ନାଇଁ ଲୋ, କେତେ ମିଳିବେ ହଜାରେ ମୋ ଆଗେ ପଛେ ଲାଇନ ଲଗେଇବେ, ଲାଇନ ଲଗେଇବେ।
ଲଗେଇ ଦଉନ, ଲଗେଇ ଦଉନ, ଲଗେଇ ଦଉନ, ସନ୍ଧି କୋଲିଆରୁ ଆପଣ ପିପିଲି ଘୋଡ଼ା ପର୍ଯ୍ୟନ୍ତ
ଦରକାର ମତେ ନାଇଁ, ଯୁବକ ଦରକାର।
ମିଛ କହୁଛି ସେ, ସୁନାମତି ଖୋଜିଛି, ଆଉ କିଛି ନାହିଁ। ହଁ, ସତରେ ମୁଁ ଦରକାର?
ହଁ।
ହଁ, ହେ ଶୁଣୁଛ, ତାକୁ ମୁଁ ଦରକାର। ଏବେ ତ 60ରୁ 70 କିଲୋ ଖଣ୍ଡେ ହବ। ଆଉ ମତେ ନେଇକି ଖାଇବ ନାଇଁ, ମତେ ନେଇ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇବା କୁଇଣ୍ଟାଲ ହବ।
ହଁ, ମୋ ପାଇଁ କିଛି କରିବ? ଠିକ ଅଛି ଲୋ। କରିବ ତ? ହଁ। ଏ ଯୁବକ।
କଣ ଯୁବତୀ?
ଜାଣିଛ?
କଣ?
ଆମ ଜେମା ତୁମ ପ୍ରେମରେ ପାଗଳି ହେଇସାରିଲେଣି।
ହଁ। ମୋ ପ୍ରେମରେ ମୋ କଣଟା ଆସିଗଲା?
ତମର ହବ ନା କାହାର ହବ ଯେ?
ଆରେ, ମୋର କିଛି ହବାର ନାହିଁ ଲୋ।
ଏ।
ହଁ।
ଜାଣିଛ?
କଣ ଲୋ?
ନା ତମେ ଏଠିକି ଆସିଥାନ୍ତ।
ଆଚ୍ଛା।
ନା ଆମ ଜେମା ତମକୁ ଦେଖିଥାନ୍ତେ।
ହଁ।
ଆଉ ଯୋଉ ସବୁ ତମର ମିଠା ମିଠା କଥା ଶୁଣିକି ଫସିଥାନ୍ତେ ମ।
ଏଇ କଥା।
ଆଉ ଜାଣିଛ?
କଣ?
ଆମ ଯେମାନେ ଯେମିତି ହଉଛନ୍ତି ନା।
କେମିତି ଲୋ?
ଏମିତି। ଜାଣିଛ? ତାଙ୍କୁ ନା ତମେ ସେଇ ବୈଦ୍ୟରାଜ ପାଖକୁ ନେଇକି ଯାଅ।
ଓ, ମୁଣ୍ଡରେ ଭୂତ ପଶିଛି। କାହା ପାଖକୁ ନେଇକି ଯିବି?
ବୈଦ୍ୟରାଜ ପାଖକୁ।
ଆରେ ଅପା ତୁମର ଆଉ ଚୋପା ଖାଇବି ମୁଁ।
ହଁ। ମା।
କଣ?
ଏ।
କଣ?
ଜାଣିଛ ଏଠି କାହା ପାଇଁ ହେଇଛି?
କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ହଁ।
ସତରେ?
ତମେ ନେଇକି ଯିବ ନା ଆଉ।
ଏଇ କଥା।
ହୁଁ।
ଆରେ, ଭଲ କି ବୁଝେଇ ଦିଅ ନା ଲୋ।
ଏ ତମେ ଥରେ ଚେଷ୍ଟା କରିକି ଦେଖୁନ।
ହଁ। କଣ ହେଲା?
ଆରେ, ବୁଝିକି ଦେଖୁନ।
ମୁଁ ବୁଝିବି?
ହଁ।
ଆଲେ,
ହଁ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ହ୍ୟାଲୋ ମା ଚଣ୍ଡାଳୁଣୀ, ଆଲେ।
ହଁ।
ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ବୁଝୁନ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ, ପ୍ରୀତି କଣ ଜାଣି ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା।
ହଁ।
ସହଚରୀ ବୃନ୍ଦେ।
ହଁ।
ଆଲୋ, ଭଲ କି ବୁଝେଇ ଦେଖ ନା।
ଏ ଯୁବକ।
ହଁ।
ଆମେ ତମକୁ ବୁଝେଇ ବୁଝେଇ ଥାକି ପଡ଼ିଲୁଣି।
ହଁ।
ତମେ ଟିକେ ବୁଝାଉନା ବାବୁ।
ମୁଁ ଏପଟେ ହେଇଗଲିଣି ବାବୁ ବାବୁ, ତମେ କହୁଛ ବାବୁ ବାବୁ। ସହଚରୀ ଲୋ, ତମର କଥା ଶୁଣି ହାୟ ଲୋ ସଜନୀ, ଯାଉଛି ମୋର କଥା। ନିଜ ଧରି ଜମାକୁ ତୁମରି ଦିଅ ଗୋ ମୋର କଥାଟା, ଦିଅ ଗୋ ମୋର କଥାଟା। ତମର କଥା ଶୁଣି ହାୟ ଲୋ ସଜନୀ, ଯାଉଛି ମୋର କଥା। ନିଜ ଧରି ଜମାକୁ ତୁମରି ଦିଅ ଗୋ ମୋର କଥାଟା, ଦିଅ ଗୋ ମୋର କଥାଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି। ବୁଝ ମୋର ବାରତା, ମେନା କରବା, ମେନା କରବା କଥା। ସହଚରୀ ଲୋ, ସହଚରୀ ଲୋ, ମେନା କରବା ଓ ମେନା କରବା ମୋହରି କଥା। ଏବେ ଯା।
ସତେ ତୁମେ ଭଲ ପାଉନ?
ନାଇଁ।
ଜାଣ, ବେଶୀ ଦେଖେଇ ହୁଅନା।
ଜାଣିଛ, କହୁଛ କଣ ପାଇଁ?
ଏଇ ସଖୀ, ଆସିଲ ପାଖକୁ। ହ୍ୟାଲୋ, ଏ ମତେ ଭଲ ପାଉନା? ଚାଲ, ତାହେଲେ ଫେରିଯିବା, ଯିବା।
ଆରେ ଯାଉନ, ମୁଁ କଣ ତମ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ। ସତରେ କଣ ଏମାନେ ତାଙ୍କ ରାସ୍ତାରେ ଚାଲିଯିବେ? ମୁଁ ତ ତାଙ୍କୁ ପ୍ରେମର ପରୀକ୍ଷା କରୁଥିଲି।